ଦେଶରେ ଖୋ ଖୋ ଖେଳ ପାଇଁ ଆସିଛି ଏକ ସୁବର୍ଣ୍ଣ ସମୟ। ଓଡ଼ିଶା ସରକାର ଏ ଖେଳକୁ ଯୋଗାଇ ଦେବେ ପ୍ରୋତ୍ସାହନ। ତେବେ ପୂର୍ବରୁ ଜାତୀୟ ହକି ଖେଳକୁ ଓଡ଼ିଶା ସ୍ପନ୍ସର କରିଥିବା ବେଳେ ଏବେ ଖୋ ଖୋ ଖେଳକୁ ପ୍ରୋତ୍ସାହନ ଦେବାକୁ ମଧ୍ୟ ଆଗେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯାହା ରହିଛି, ରାଜ୍ୟ ସରକାର ଖୋ ଖୋ ଖେଳର ଜାତୀୟ ଟିମ୍କୁ ଆଗାମୀ 3 ବର୍ଷ ପାଇଁ ସ୍ପନ୍ସର କରିବେ ବୋଲି ସ୍ଥିର କରିଛନ୍ତି। ତେବେ ଏହି ସ୍ପନ୍ସରସିପ୍ର ଅବଧି 2025 ଜାନୁଆରୀରୁ 2027 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଏଥିପାଇଁ ବର୍ଷକୁ ପାଖାପାଖି 5 କୋଟି ଲେଖାଏଁ ସମୁଦାୟ 15 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ବର୍ତ୍ତମାନ ଆକଳନ କରାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି, ବର୍ଷକୁ 5 କୋଟି, ସମୁଦାୟ 5 କୋଟି ଟଙ୍କା ହେଲେ ସମୁଦାୟ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଏନେଇକି ଓଡ଼ିଶା ଖଣି ନିଗମ ପକ୍ଷରୁ ଏହି ଅର୍ଥରାଶି ପ୍ରଦାନ କରାଯିବ, ଯାହା ସ୍ଥିର କରାଯାଇଛି। ତେବେ ଏହାଦ୍ୱାରା ଭାରତୀୟ ଖୋ ଖୋ ଖେଳାଳି ପ୍ରୋତ୍ସାହନ ପାଇବା ସହିତ ଓଡ଼ିଶା ମଧ୍ୟ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ବ୍ରାଣ୍ଡିଂ ଜରିଆରେ ଖେଳରେ ବିଶ୍ୱସ୍ତରରେ ରାଜ୍ୟର ଛବିକୁ ମଧ୍ୟ ଉଜ୍ଜଳ କରିପାରିବେ।